ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବ୍ଲଗର ତୃଷ୍ଣା। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି କହିବେ। ଆମେ ଆସିଯାଇଛୁ ଆଜି ମେସିନ୍, ଟେଲର ମେସିନ୍। ଆଜି କେତେ ଦିନ ପରେ ଟେଲର ମେସିନ୍ ଆସିଯାଇଛି। ଟେଲର ମେସିନ୍ ଆସିନଥିଲେ ବୋଲି ଭିଡ଼ିଓ ଅପଲୋଡ଼ କରୁନଥିଲି, ସେଥିପାଇଁକା ଆସିଯାଇଛି। କେତେ ଦିନ ପରେ ଟେଲର ମେସିନ୍, ବହୁତ ଖୁସି ଅଛି। କ'ଣ ପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବର କରୁନାହାନ୍ତି? ଜାଣିପାରୁନାହାନ୍ତି ବୋଧେ ଆମେ ଭିଡ଼ିଓରେ କେତେ ଷ୍ଟ୍ରଗଲ୍ କରୁଛୁ, ସେଇଟା ଆମେ ଜାଣିଛୁ। ଆମେ ଷ୍ଟ୍ରଗଲ୍ କରୁଛୁ ନା, ଆପଣମାନେ କାହିଁ ଜାଣିବେ? ଆପଣମାନେ ତ ଖାଲି ଦେଖିଦେଇକି ଭିଡ଼ିଓଟାକୁ ସ୍କିପ୍ କରିଦେଉଛନ୍ତି ନା। ଆମେ କେତେ ଷ୍ଟ୍ରଗଲ୍ କରୁଛୁ ସେଇଟା ହିଁ ଆମେ ଜାଣିଛୁ। କେତେ ଲୋକଙ୍କଠୁ କେତେ କଥା ଶୁଣିବାକୁ ପଡ଼ୁଛି, ତଥାପି ବି ଲାଇକ୍ କି ସେୟାର କି ସବସ୍କ୍ରାଇବର କିଛି ଆସୁନି ଭିଡ଼ିଓ। ଇଚ୍ଛା ତ ହେବନି ନା ଆଉ ଭିଡ଼ିଓ କରିବାରେ। ଇଚ୍ଛା ଶକ୍ତି ବୋଲି ଗୋଟେ ଥାଏ, ସେଇଟା ହିଁ ମରିଯାଉଛି ଇଚ୍ଛା ଶକ୍ତି। ଆପଣମାନେ ତ ଆମକୁ ଆଉ ଭଲ ପାଉନାହାନ୍ତି କି ଲାଇକ୍, ସେୟାର, ସବସ୍କ୍ରାଇବର କରୁନାହାନ୍ତି, ସେଥିପାଇଁକା ଆମେ ଆଉ ସେତେ ବି ଭିଡ଼ିଓ କରୁନୁ, ଲଙ୍ଗ୍ ଭିଡ଼ିଓ କରୁନୁ। ଆପଣମାନଙ୍କ ଭରସାରେ ଆମେ ହିଁ ଭିଡ଼ିଓ କରୁଛୁ, ବଟ୍ ଆପଣମାନେ ଦେଖିଦେଇକି ସ୍କିପ୍ କରିଦେଉଛନ୍ତି, ସେଥିପାଇଁକା ଆମେ ଭିଡ଼ିଓ କରୁନୁ। ଦେଖନ୍ତୁ, ଆମର ମେସିନ୍ ଥୁଆ ହେଇଛି, ଟେଲର ମେସିନ୍। ଆଖିରେ ଆଖି। ମୁଁ କ'ଣ ସୁନ୍ଦରୀ ନୁହେଁ? ହୁଁ ହୁଁ ହୁଁ। ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଦେଖନ୍ତୁ, ଆମର ଚାଲିଛି ଡ୍ରେସ୍ କଟିଂ ନୁହଁ, ବ୍ଲାଉଜ କଟିଂ। ର ସେମିତି ଥାଉ, କାଟ ନା ପୁରା। କେତେ କହିଲୁ? 200 300 ହେଲେ କାଟିବୁ।
20 ହେଲା।
ଏ ଦେଇଆ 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 ରେ, ମୁଁ ବି ଗୋଟେ ଟେଲର ବାଲି ହେବି। ହୁଁ, ଦେଖୁନ, ମଝିରେ ବସିଗଲା।
ମଝିରେ ବଇଛି, ଭଲ ହେଇଛି। ତୁ ତ ନିଜେ କାଲି କାଲି ମତେ କଣ କହୁଛୁ?
ସତ କହିବେ, କମେଣ୍ଟ କରି କହିବେ, ଆମ ଭିତରୁ କିଏ କଳା? ଆମ ତିନି ଜଣ ଭିତରୁ ମୁଁ ନା ଇଏ ନା ସିଏ? ଆକ୍ଚୁଆଲି ମୁଁ ହେଇଥିବି। ମୁଁ ଜାଣିଛି କମେଣ୍ଟ କରି ସମସ୍ତେ ମତେ ହିଁ କହିବେ, ମୁଁ ଜାଣୁଛି। ଦେଇଆ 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 ଲୋ। ଦେଖନ୍ତୁ, ଆମର କଟିଂ ଚାଲିଛି। ଟିକେ ସାଇଡ୍ ହେଇଯାଉନୁ।
ନା।
ସାଇଡ୍ ହଉନୁ, କଟା ଇଏ ଚାଲିଛି, ବ୍ଲାଉଜ କଟିଂଟା।
ମୁଁ ମୋବାଇଲ ନଉଛି।
ଦେଖାଯାଉନି, କିଛି ଦେଖାଯାଉନି।
ତୁ ସବୁ
ହେଲା ମତେ। ଦିଆ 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 ରେ। ଦେଖନ୍ତୁ, ଆମର ବ୍ଲାଉଜ କଟିଂ ଚାଲିଛି। ଏଇଟା ଆଗ ପଟେ ନା ପଛପଟେ ନା ଅସ୍ତ୍ର କପଡ଼ା କାଟୁଛ? ଦେଖୁନ କବିତା, ଏଇଟା ହୁକ କେମିତି ଲାଗିବ କି ଏଥିରେ?
ଅଛି କଡ଼ା। କାହାର? ତୋ ମମିର?
ହଁ। ରହ ରହ, ମୁଁ ଠିକ୍ ଅଛି ବା, ଭିଡ଼ିଓ କରୁଛି। ଉଠିଯା, ଉଠିଯା, ଉଠିଯା। ଏଥିରେ ଅଛି ଟିକେ।
କାଲି କୃଷ୍ଣକୁ
କାଲି କେତେବେଳକୁ ଗଲା?
କାଲି ମୁଁ ଗଲି ଆଜି ସଳିଆ ପୁଆ ନବାକୁ।
ମୁଁ ତ ଗଲି।
ଭଜା ବସେଇଛି ଯାଇ ମେଘ ପବନ ହେଲା।
ତମେ ଭଜା ବସେଇଛ, ମୁଁ ଦୋକାନରେ ଥିଲି ବୋଧେ। ମୁଁ କାଲି ଯାଇଛି, ସମସ୍ତେ ଆସିକି ସେ ଦୋକାନରେ ବସିଲେ। ମୁଁ କହିଲି ମୋତେ ଡର ମାଡ଼ିବ ଲୋ ମା, ଯଦି କେହି ନାହାନ୍ତି। ମୁଁ କହିଲି ଯାହା ହଉ, କେମିତି ସମସ୍ତେ ଆସିକି ବସିଲେ। ମୁଁ ଭାବି ଲୋକ ଆସିକି ବସିଲେ, ବର୍ଷା ଫର୍ଷା ହେଉଛି ନା, ଆସିକି ବସିଲେ। ହଁ, ବସିଲେ, ଗପିଲେ, ଯେମିତି ବର୍ଷା ଛାଡ଼ିଲା।
ମୁଁ ତ ମୁଁ ବର୍ଷା ହେଲା କୋଉଠି ଥିଲି କହିଲୁ? ଘରେ ନଥିଲି ବା।
ଆଉ?
କାଳିଆ ଦୋକାନ ଥିଲି। ମୋ ମାମା ପକୁଡ଼ି ଆଣିବା ପାଇଁ ପଠେଇଲା।
ଆଉ ତୁ ଗୋଟେ କାମ କରିଥାନ୍ତୁ, ମୋ ପାଖକୁ ସେଠିକି ଗୋଟେ ଯାଇଥାନ୍ତୁ ଭାରି, ତୋର ମୋର ବଇଥାନ୍ତୁ। ମୋତେ ଏକୁଟିଆ ଡର ମାଡ଼ିବନି? ଗୋଟେ ଝିଅଟା ଡର ମାଡ଼ିବନି ବୋପାଲୋ।
ଆଉ କେମିତି ଗଲୁ ତୁ ମେଘ ପବନରେ?
ମେଘ ପବନ ହେଲା, ସେମାନେ ବସିଥିଲେ ଆସି ଦୋକାନ ଠାଇଁ। ସେଠୁ ସେମାନେ ଯେମିତି ଗଲେ ଭାରି, କହିଲେ ଝିଅ ଯା ହାରି, ଆଉ କ'ଣ ଲାଇନ୍ ଆସିବ କି? ତଥାପି ଆଇଲା ଲାଇନ୍ ବା।
ଲାଇନ୍ ଯାଇଛି।
ହଁ, ଡେରି ରହିଲା।
ତଥାପି 9ଟା 10ଟା 9:30ରେ।
ପୁଣି ରାତିରେ ବି ପୁଣି ପାୱାର କଟ୍ ହେଲା।
ହଁ, ରାତିରେ କଟିଲା, ସକାଳକୁ ଆଇଲା। ସକାଳୁ ମାନେ ଏଇ 10ଟା ବେଳକୁ ଆଇଲା।
ନା, ଇଏ ଯୋଉ ଆଇଥିଲା, ଯୋଉ ପୁଅ, ତୁ ଯୋଉ ଆଇଥିଲୁ, ତୋ ମାମା ପାଇଁ ପକୁଡ଼ି ନେଲୁ?
ହଁ, ବାପା ତରକାରୀ ଦେଇଦେଲେ।
ନା, ଯୋଉ ବର୍ଷା ହେଲା ନା।
ବାପା ଦୋକାନରେ ଥିଲି, ତାପରେ ମୁଁ ସାଧା ପୁଡ଼ିଆ ଖାଇଛି ବା, ଭାଇ କହୁଛି ସଫଳ ଖାଉଛୁ।
କିଏ, ମୁଁ?
ନା, ମତେ।
ଓହୋ। ଥୋଉନୁ, ଥୋଉନୁ କ୍ୟାମେରାଟା ଏଇଠି। ମୋ ଫୋନ୍ ପଡ଼ିବ ଜାଣିଛୁ? ମୋର ମାସେ ହେଇନି ବୋଧେ ଗୋଟେ ନୂଆ ଫୋନ୍ ଆସିବା।
ମୋ ଫୋନ ଦିଅ, ପକେଇ ଦବ।
ନା, ଫୋନ୍ ଥୁଆ ହେଇଛି ତମ ଯେ ମୋର ମାସେ ହେଇନି ନା ହେଇଗଲା, ଆଜିକି ହେଲା ମାସେ ଫୋନ୍ ଆସିବାରେ। ମାନେ ମୁଁ ଆଗୁଆ ପୁଣି ମୋର ପୁଣି ଆସିଛି ଏରି ଜନ୍ମଦିନ ପାଇଁ ଗିଫ୍ଟ ଆଗୁଆ ଆସିଛି ଫୋନ୍, ଜାଣ ତ। ମାନେ ପୁଣି ଜନ୍ମଦିନ ପାଇଁ ଆଇଛି। ପୁଣି ମୁଁ ଜିଦି କରିଛି, ମୋ ଜନ୍ମଦିନ ସେଇଟା ହେବନି, ଆଉ ଗୋଟେ ଗିଫ୍ଟ ଦିଆହେବ, ପୁଣି ଗୋଟେ ଶାଢ଼ୀ ଆସିବ ଜନ୍ମଦିନକୁ। ଜାଣ ତ ମୁଁ କେତେ ଅଦ୍ଭୁତ ପ୍ରକାର ପିଲା। ମୋ ଭଳିଆ ପିଲା କିଏ ଅଛନ୍ତି?
ଦେଖ, ମୁଁ ପେଲିଛି। ମୁଁ ପେଲିବି, ଗୋଡ଼ କାଟେ।
ରହ। ଯୋଉ କତୁରୀ ଆଣି କବି ଦେଇଥିବୁ।
କବିତା, କତୁରଟା ଦେଲ କବିତା, କତୁରଟା ଦଉନୁ।
ନାଇଁ,
ଦେ, ଦେଲ ଟିକେ କତୁରୀ। ମାପ କରିଦେଇଛ?
ତୁ ଗୋଡ଼ କାଟେ, ମୁଁ ପେଲିବି।
ମୋ ଫୋନ୍ ପଡ଼ିବ, ତୁ ଯାହା କରୁଛୁ କର, ମୋ ଫୋନ୍ ପକା ନା। ମୋ ଫୋନ୍ ଯଦି ପଡ଼ିବ ନା, ତାହେଲେ ଗଲା। ମୋର ଯୋଉ ବୋଉ ମୋତେ ପୁରା ଏକାଥରେ କ'ଣ କହିଲୁ, ଗ୍ରାଇଣ୍ଡିଙ୍ଗ କରିଦେବ, ଗ୍ରାଇଣ୍ଡିଙ୍ଗ।
ଯଦି ନା ଆମେ ଯାଉଥିବେ ସେଠି ନାଳ, ଯଦି ମନେକର ପାଣି ଥିବ, ତାହେଲେ ଯଦି ଫୋନ୍ ସେଠି ପଡ଼ିଯିବ?
ପଡ଼ିଗଲେ ବି ମୋତେ ସେ ଗ୍ରାଇଣ୍ଡିଙ୍ଗ କରିଦେବ।
ଗ୍ରାଇଣ୍ଡିଙ୍ଗ କରିଦବ।
ଯଦି ଏଇନା ତୁ ଭିଡ଼ିଓ କରିଥିବୁ, ତୋ ଫୋନ୍ ହାତ ଭିତରେ ଗଳି ପଡ଼ିବ।
ଯାହା ତ ଗଲେ ସେ ଖାଇବି ଖୋବା, ଆଉ ଖୋବା ତ ଖାଇବିନି, ସୋଦା ଖାଇବି, ଖୋବା ଖାଇବି।
ତାପରେ ଆଉ ଥରେ ଫୋନ୍ ଆସନି।
ଦୁଃଖ ମୋ ଭାଗ୍ୟରେ ଲେଖା, ମୁଁ କ'ଣ କରିବି? ତମ ଫୋନ୍ ଧରିବି ଆଉ।
ଆମର ତ ଫୋନ୍ ତ ଧୂଆଁ ହେଇଯାଇଛି କାଲି। ଯୋଉ ମୋ ମାମାର କାଲି ଫୋନ୍ କିଣା ହବ।
ବାବା ମାମାଙ୍କର କାଲି ଆନିଭର୍ସରୀ। ଆମର ବି କେବେ ଆନିଭର୍ସରୀ ହବ? ବାହା ହେଲେ, ବାହା ହେଇନୁ, ଆମର ତ ସିଙ୍ଗଲ ପାର୍ଟି। ଆମେ ତ ସିଙ୍ଗଲ ଲୋକ ନା ଏଙ୍ଗେଜ ଲୋକ। ଏଙ୍ଗେଜ କି ସିଙ୍ଗଲ ସେଇଟା କୁହାହେବନି, ସିକ୍ରେଟ୍ ଅଛି। ଆଉ ତାର ଟିକେ ମୁହଁ ଦେଖା, ସେଇଟା ସିକ୍ରେଟ୍ ଅଛି, କାହିଁକି ନା ସରପ୍ରାଇଜଟା ତ ଭଲ ଲାଗିବ ନା, ଏମିତି କହିଦେଲେ ଭଲ ଲାଗିବନି। ଜଡ଼ ହେଇଯିବେ ଆପଣମାନେ ବି ଦେଖିଲେ।
ମୋ ଚୁଟି ଖାଲି ଆଗକୁ ପଡ଼େ।
ଅନନ ଓନ୍ଲି ୱାନ୍, ମାନେ ମାର୍କେଟରେ ଗୋଟେ ପିସ୍ ଅଛି ସେ ମୋ ପାଇଁକା, ଆଉ କାହା ପାଇଁ ନୁହଁ। ମାନେ ହାଇଟ୍ ଯେମିତି, କଲର୍ ସେମିତି, ମାନେ ମୋ ଭଳିଆ କଳା ନୁହଁ। ହାଇଟ୍ ଯେମିତି, କଲର୍ ସେମିତି, ହେଲ୍ଥ ସେମିତି। ମୋ ଠାରୁ ମଣିଷଟି ମୋ ଫୋନ୍ ପକାନା, ଟୋକିନେବୁ, ଫୋନ୍ ପକେଇ ଦେଉଛି, ଆଉ ଭରସା ନାହିଁ।
ତୋତେ ଭରସା ନାହିଁ, ତୋତେ ବିଶ୍ୱାସ ନାହିଁ।
ସତରେ ହାଇଟ୍ ଯେମିତି ନୁହଁ, କଲର୍ ବି ସେମିତି। କବିତା, ତମେ ତ ଦେଖିଥିବ, ତମେ ହିଁ ଜାଣିଥିବ। ବଟ୍ ନାହିଁ, ମିଛରେ କହିଦେଲି କ୍ୟାମେରା ଆଗରେ।